ମୁଁ ସକାଳୁ ସକାଳୁ କାହିଁକି ସ୍ଲିପର ବସ୍ରେ ଗଲି? କୋଉଠିକି ଯାଉଛି ଏରକ? ଚାଲନ୍ତୁ ଦେଖିବା। Hello, hi friend, welcome back to my mini vlog, guys. ସକାଳୁ ସକାଳୁ କିଛି ମିଞ୍ଚିଆ ପାଗରେ କାହିଁକି ନା ମୁଁ ଚାଲିଛି କଲେଜ। କଲେଜ ଯିବା ବାଟରେ ତ ବସ୍ ଆସିଲାନି। ବସ୍ ଯେତେବେଳେ ନ ଆସିଲା, ଲାଷ୍ଟରେ ସ୍ଲିପର ବସ୍ ମାନେ ଲୋକାଲ ବସ୍ରେ ଯାଇ ବାଧ୍ୟ ହେଇଗଲୁ। ତାପରେ କଲେଜ ପହଞ୍ଚିଲା ପରେ ଦେଖିପାରୁତେ କେତେ ସୁନ୍ଦର ସୁନ୍ଦର ଫୁଲ। ତାପରେ କ'ଣ ହେଇଛି ନା, ମହୁମାଛି ମାନଙ୍କର କିଏ ଆଡ୍ଡା, ମାନେ ତାଙ୍କ ଘର ହିଁ କିଏ ଭାଙ୍ଗି ଦେଇଛି। ଏମିତି କରିବା କ'ଣ ଠିକ୍? ନିହାତି କମେଣ୍ଟରେ କହିବେ। ତାପରେ ଆଜି ଆମ କଲେଜ ହଉଥିଲା ପୁରା ସଫାସୁତୁରା, ମାନେ ଝଡ଼ାଝଡ଼ି। ତାପରେ ତାଙ୍କ ଝଡ଼ାଝଡ଼ି ଦେଖି ତାପରେ ଏମାନେ ଲାଗିଗଲେ କଜିଆ। କାହିଁ କଜିଆ ଲାଗିଲେ? ପିଟାପିଟି। ତାପରେ କଲେଜ ହେଇଗଲା ଛୁଟି। ତାପରେ ଡଗେଶ ଭାଇକୁ ମଜାମସ୍ତିରେ ଦେଖିଦେଲେ। ମଜାମସ୍ତି ଦେଖି ଦେଇ ସାରିଲା ପରେ ତାପରେ ପୁଣି ଲୋକାଲ ବସ୍ କରି ଘରକୁ ଚାଲିଲେ। ଘରକୁ ତ ଆସି ସରିଗଲା। ତାପରେ ଏବେ ଚାଲିଛି ମୁଁ ଘରକୁ। କାହିଁ ଘରକୁ ତ ମାନେ ଶେରଗଡ଼ ମାର୍କେଟ ପହଞ୍ଚିଗଲା ନା, ତାପରେ ଘରକୁ ଯିବିନି କି? ତାପରେ ପୁଣି ଘରେ ପହଞ୍ଚି ପୁଣି ଆସିଲି ମାର୍କେଟକୁ, କାହିଁକିନା ମୋର କିଛି କାମ ଥିଲା। କାମ ତ ସରିଗଲା। ଏବେ ଦେଖିପାରୁଥିବେ ପୁରା ଅନ୍ଦାଜା, ପୁରା ନଜାରା ହିଁ ଅଲଗା ପ୍ରକାର। ତାପରେ ମୁଁ ବାହାରିଲି ଟ୍ୟୁସନ୍। ଟ୍ୟୁସନ୍ ଯିବା ବାଟରେ ପୁରା ହେଇଗଲା ରାତି। ମୋ ଚ୍ୟାନେଲ ଯଦି ନୂଆ ଆସିବେ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ।